ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ବୁଲା କୁକୁର ଉପରେ ଆଧାରିତ। ଆସନ୍ତୁ ଜାଣିବା। ଏକଦା ଗୋଟିଏ ବୁଲା କୁକୁର ରହିଥିଲେ, ଯିଏକି ମନରେ ସଦାବେଳେ ଦୁଃଖ ଆସୁଥିଲା। ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଭଗବାନ କ'ଣ ପାଇଁ ଏଭଳି ଯୋନି ମୋତେ ପ୍ରଦାନ କଲ? ଭଲ ଭାବରେ ଖାଇବାକୁ ପାଉନାହିଁ, ଏଣେ ତେଣେ ଭ୍ରମଣ କରୁଛି। ଏଇସବୁ କହି କହି ସଦାବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଚିନ୍ତନ କରୁଥିଲେ। ଭଗବାନ ଭକ୍ତବତ୍ସଳ, ଦୟାର ସାଗର, କରୁଣା ସାଗର ହଠାତ୍ କିନା ସେଇ ବୁଲା କୁକୁରକୁ ଦର୍ଶନ ଦେଲେ ଏବଂ କହିଲେ, ଠିକ୍ ଅଛି, ବର ମାଗ, କେଉଁ ଯୋନି ଧାରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛ? ଇଚ୍ଛା ଅଛି, କାମନା ଅଛି, ପ୍ରକାଶ କରନ୍ତୁ, ଅବଶ୍ୟ ମୁଁ ପ୍ରଦାନ କରିବି। ସେଇ ବୁଲା କୁକୁରଟି ସୁନ୍ଦର ଭାବରେ ଉତ୍ତର ଦେଲେ, ହେ ପ୍ରଭୁ, ଆପଣ ମୋତେ କିଛି ଦିନ ପାଇଁ ସମୟ ଦିଅନ୍ତୁ, ତାପରେ ନିଶ୍ଚିତ ଭାବରେ କେଉଁ ଯୋନି ମୋର ଦରକାର ଆପଣଙ୍କୁ ପ୍ରକାଶ କରିବି। ଭଗବାନ କହିଲେ, ହଉ, ଠିକ୍ ଅଛି। ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ସର୍ବପ୍ରଥମେ ସେଇ ବୁଲା କୁକୁରଟି ରାସ୍ତାରେ ଭ୍ରମଣ କରୁ କରୁ ଦେଖିଲେ ଗୁହାଳରେ ବଳଦ ବନ୍ଧା ହୋଇଛି, କୃଷକଟି କୁଟା ତୋରାଣି ଖାଦ୍ୟ ପ୍ରଦାନ କରୁଛନ୍ତି। ଆସିଲେ, ଭାଇ, ତୁମେ ତ ବହୁତ ଆରାମରେ ରହିଛ, ତୁମ ପାଇଁ ଏଇ କୃଷକଟି ଗୃହ ନିର୍ମାଣ କରିଛି, ଖାଦ୍ୟ ପ୍ରଦାନ କରୁଛନ୍ତି, ତୁମର ଜୀବନଟି ଅତି ଆନନ୍ଦମୟ। ସେଇ ବଳଦଟି କହିଲେ, ନା ନା, ଆମ ଜୀବନ ଅତ୍ୟନ୍ତ କଷ୍ଟମୟ। ଯେତେବେଳେ ଯୁବକ ଅବସ୍ଥା ମୋର ଥିଲା, ମୋର ମୁରବୀ ଅତି ମାତ୍ରାରେ ଭଲ ପାଉଥିଲେ, ଭଲ ଭାବରେ ଖାଇବାକୁ ଦେଉଥିଲେ ଏବଂ ଏବେ ମୁଁ ଅଲୋଡ଼ା ହୋଇଯାଇଛି, ଠିକ୍ ଭାବରେ ଯତ୍ନ ନେଉନାହାନ୍ତି, ଖାଇବାକୁ ଦେଉନାହାନ୍ତି। ଏପରିକି ଯଦି ମୋର ଜରା ଅବସ୍ଥା ଆସିଯାଏ, ଏହି ଲୋକମାନେ କ'ଣ କରିବେ? ବିକ୍ରି କରିଦେବେ, ବିଦେଶକୁ ଚାଲାଣ କରିବେ। ଏସବୁ ଘଟୁଛି। ଆମର ଜୀବନ କ'ଣ ବା ସୁଖ ରହିଛି? ତାପରେ ବୁଲା କୁକୁରଟି ଚିନ୍ତନ କଲେ, ଆରେ, ଠିକ୍ କଥା ବୋଧେ କହୁଛନ୍ତି। କିଛି ବାଟ ଗଲେ, ଚଢ଼େଇକୁ ଦେଖିଲେ, ବା, ବହୁତ ଆନନ୍ଦରେ ଆପଣମାନେ ତ ଆକାଶରେ ଭ୍ରମଣ କରୁଛନ୍ତି, ମନ ଇଚ୍ଛାରେ ବୁଲୁଛନ୍ତି, ଆପଣଙ୍କ ଜୀବନ ଅତି ଆନନ୍ଦମୟ। ଚଢ଼େଇଟି କହିଲେ, ନାଇଁ ନାଇଁ ନାଇଁ, ଆମ୍ଭମାନଙ୍କର ଜୀବନ ମଧ୍ୟ ଦୁଃଖମୟ, କଣ୍ଟାମୟ। କାହିଁକି ନା ଏହି ଲୋକମାନେ ଜଙ୍ଗଲ କ୍ଷୟ କରୁଛନ୍ତି ଏବଂ ବଡ଼ ବଡ଼ ଟାୱାର ନିର୍ମାଣ କରୁଛନ୍ତି, ଯାହାଫଳରେ ଆମ୍ଭମାନଙ୍କର ବଂଶ ବିନାଶ ଘଟୁଛି। ବୁଲା କୁକୁରଟି ଚିନ୍ତନ କଲେ, ଆରେ, ଏବେ ମୁଁ କାହାକୁ ପଚାରିବି? ଦେଖିଲେ ଗୋଟିଏ ମହାଜନ ନିକଟକୁ ପ୍ରବେଶ କଲେ ଏବଂ ସେଇ ପ୍ରଶ୍ନ କହିଲେ, ଆପଣଙ୍କର ଜୀବନ ଅତି ସୁଖମୟ, ଆନନ୍ଦମୟ। ଲୋକଟି କହିଲେ, ନାଇଁ, ଆମ୍ଭମାନଙ୍କ ଜୀବନ ଅତ୍ୟନ୍ତ ଦୁଃଖମୟ, କାହିଁକି ନା ରୋଗ ରହିଛି, ସମ୍ପତ୍ତି ହରଣ କିଏ କରିବ, ଚୋରି ହୋଇଯିବ, ଏସବୁ ଭୟ ରହିଛି। ପୁଣି ଯେତେବେଳେ ବାର୍ଦ୍ଧକ୍ୟ ଆସିବ, ବାତ, ପିତ୍ତ, କଫ ଏସବୁ ସାଙ୍ଗରେ ଆସିବେ, ଶରୀରକୁ କଷ୍ଟ ଦେବେ। ଶରୀର ମଧ୍ୟ ଅସ୍ଥାୟୀ, କ'ଣ ବା ସୁଖ ରହିଛି? କିଛି ବି ସୁଖ ନାହିଁ। ଯୌବନ ଅବସ୍ଥାରେ ଏ ଜୀବ ଅତି ମାତ୍ରାରେ କଷ୍ଟ କରିଥାଏ, ଅତି ମାତ୍ରାରେ ମାୟାରେ ମୋହରେ ଭ୍ରମିତ ହୋଇଥାଏ। ପୁଣି ଅନ୍ତିମ ପର୍ଯ୍ୟାୟରେ ନିଜର ପାପ ବୋଝକୁ ବହନ କରି ପୁଣି ପରଜନ୍ମରେ ଏ ଧରାପୃଷ୍ଠକୁ ଆଗମନ କରିଥାଏ କର୍ମଫଳ ଭୋଗିବା ପାଇଁ। କିଛି ବି ଆମ ଜୀବନର ସୁଖ ନାହିଁ। ପୁଅ ବୋହୂ କ'ଣ ଠିକ୍ ଭାବରେ ବୁଢ଼ାବୁଢ଼ୀଙ୍କ କଥା, ଶାଶୁ ଶ୍ୱଶୁରଙ୍କ କଥା ବୁଝନ୍ତି କି? ବୁଝନ୍ତି ନାହିଁ। ସହରବାସୀ ହୋଇଯାଆନ୍ତି ଏବଂ ଏକା ଏକା କେତେବେଳେ ଗ୍ରାମରେ ରହିବାକୁ ପଡ଼େ ତ କେତେବେଳେ ରୋଗ କ୍ଲେଶ ଯନ୍ତ୍ରଣା ଏକା ଏକା ଭୋଗ କରିବାକୁ ପଡ଼ିଥାଏ। ଆମ୍ଭମାନଙ୍କର ଜୀବନ କିଛି ବି ସୁଖ ନାହିଁ। ବୁଲା କୁକୁରଟି ମନେ ମନେ ଦୁଃଖ କଲେ, ଆରେ ମୁଁ କାହାକୁ ପଚାରିବି? ଇତିମଧ୍ୟରେ ବଣକୁ ପ୍ରବେଶ କଲେ। ଦେଖିଲେ ହରିଣମାନେ ଆନନ୍ଦରେ ଘାସକୁ ଭକ୍ଷଣ କରୁଛନ୍ତି, ବୁଲୁଛନ୍ତି। ଭାବିଲେ, ନା, ଏହି ଜୁନି ହିଁ ଠିକ୍ ଜୁନି, ଏମାନେ ହିଁ ଅତି ଆନନ୍ଦରେ ଖେଳାଖେଳି କରୁଛନ୍ତି। ହଉ, ପଚାରିବା। ଗଲେ, ଆପଣ ହିଁ ଏହି ଜଗତରେ, ଏହି ପୃଥିବୀରେ ଅତି ଆନନ୍ଦରେ ରହୁଛନ୍ତି, ଜୀବନକୁ ଅତିବାହିତ କରୁଛନ୍ତି। ହରିଣ ମନା କଲେ, ନାଇଁ ନାଇଁ ନାଇଁ, କଦାପି ନୁହଁ। କାହିଁକି ନା ପୂର୍ବ ଭଳି ଆଉ ବଣ ଜଙ୍ଗଲ ନାହିଁ, ଲୋକମାନେ ଧ୍ୱଂସ କରୁଛନ୍ତି। ପୁଣି ସଦାବେଳେ ଭୟରେ ଆମ୍ଭମାନଙ୍କର ଜୀବନ ଅତିବାହିତ ହେଉଛି। ଶିକାରୀ ଆକ୍ରମଣ କରିବେ କି, ଶିକାର କରିବେ କି, ହତ୍ୟା କରିବେ କି, ସେପଟେ ହିଂସ୍ର ଜନ୍ତୁ ଆମକୁ ବଧ କରିବେ କି, ମାରିଦେବେ କି, ଏଇସବୁ ଭାବନା ସଦାବେଳେ ଆମ୍ଭମାନଙ୍କ ମନରେ ରହୁଛି। ତାପରେ ବୁଲା କୁକୁର ସେ ହରିଣକୁ ପଚାରିଲେ, ଆରେ ଭାଇ, ଆପଣ କୁହନ୍ତୁ ତ, ଆପଣଙ୍କ ମତରେ କେଉଁ ଜୀବ ଅତି ଆନନ୍ଦରେ ଜୀବନକୁ ଅତିବାହିତ କରୁଛି? ସେଇ ହରିଣଟି ସୁନ୍ଦର ଭାବରେ ଉତ୍ତର ଦେଲେ, ମୋ ମତରେ ଆପଣ ହିଁ ଅତି ଆନନ୍ଦରେ ଜୀବନ ଅତିବାହିତ କରୁଛନ୍ତି। ହଁ, ବୁଲା କୁକୁର ଆପଣ ହୋଇପାରନ୍ତି, କିନ୍ତୁ ଆପଣ କାହାକୁ ଭୟ କରନ୍ତି ନାହିଁ, ନିଜ ଇଚ୍ଛାରେ ଖାଦ୍ୟ ଭକ୍ଷଣ କରନ୍ତି, ଗମନ କରନ୍ତି, ସ୍ୱାଧୀନ ଭାବରେ ଜୀବନକୁ ଅତିବାହିତ କରନ୍ତି। ମୋ ମତରେ ଆପଣଙ୍କର ଜୀବନଶୈଳୀ ଅତ୍ୟନ୍ତ ଉତ୍ତମ, ଆନନ୍ଦମୟ। ହରିଣ ଠାରୁ ଏଇ କଥାଟି ଶୁଣି ଅତି ଆନନ୍ଦରେ ସେ ବୁଲା କୁକୁର ପ୍ରତ୍ୟାଗମନ କଲେ। ଇତିମଧ୍ୟରେ ଭଗବାନ ଦର୍ଶନ ଦେଲେ। ଆରେ, କେଉଁ ଯୋନି ନେବ, ଶୀଘ୍ର କୁହନ୍ତୁ, ମୁଁ ପ୍ରଦାନ କରିବି, କୁହନ୍ତୁ କୁହନ୍ତୁ। ବୁଲା କୁକୁରଟି କହିଲେ, ପ୍ରଭୁ, ମୁଁ ଅତି ଆନନ୍ଦରେ ଅଛି। ଯେଉଁ ଯୋନି ମୋତେ ମିଳିଛି, ମୁଁ ସେଥିରେ ମୋ ଜୀବନକୁ ଅତିବାହିତ କରିବା ପାଇଁ ଚେଷ୍ଟା କରିବି। ମୋର କୌଣସି ଯୋନି ଆବଶ୍ୟକତା ନାହିଁ। ମୁଁ ବଳଦ ହେବାକୁ ଚାହେଁନା, ଚଢ଼େଇ ହେବାକୁ ଚାହେଁନା, ମନୁଷ୍ୟ ହେବାକୁ ଚାହେଁନା, ହରିଣ ହେବାକୁ ଚାହେଁନା। ମୁଁ ଯେଉଁ ଯୋନି ପାଇଛି, ସେଇ ଯୋନିରେ ସମୟ ଅତିବାହିତ କରିବି। ଏହି କାହାଣୀଟି ରହିଛି, ଅବଦୁଲ କଲାମ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ବର୍ଷା ଦିନରେ ଅନେକ ଜୀବ, କୀଟ ପତଙ୍ଗ କଷ୍ଟ ପାଆନ୍ତି, କିନ୍ତୁ ଇଗଲ ଏଭଳି ଏକ ଜୀବ ରହିଥିଲେ ଯେ କିଛି ବି ପ୍ରଭାବ ପଡ଼େ ନା। କାହିଁକି ନା ଆକାଶରେ ଯେତିକି ଉଚ୍ଚ ପର୍ଯ୍ୟନ୍ତ ବୃଷ୍ଟିପାତ ହୋଇଥାଏ, ତାଠାରୁ ସେ ଉର୍ଦ୍ଧ୍ୱକୁ ଗମନ କରିଥାଏ, ଯାହାଫଳରେ ବର୍ଷାର ଟୋପାଏ ବିନ୍ଦୁ ପାଣି ତାଙ୍କ ଦେହରେ ପଡ଼େ ନା। ଠିକ୍ ସେହିପରି ସମସ୍ୟା ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ସମସ୍ୟା ବିପଦ ଆସିଥାଏ, କିନ୍ତୁ ମନୁଷ୍ୟ ନିଜର ବୁଦ୍ଧି ବଳରେ କିଏ କିଭଳି ଭାବରେ ଉତ୍ତୀର୍ଣ୍ଣ ହୁଏ, ସାମ୍ନା କରେ, ସହନଶୀଳତା ଗୁଣକୁ ଜାଗ୍ରତ କରିବା ଉଚିତ। ଏହିସବୁ ଗୁଣକୁ ଧାରଣ କରି କର୍ତ୍ତବ୍ୟ କର୍ମକୁ କରିବା ଉଚିତ। ଏହିସବୁ କାର୍ଯ୍ୟ କରି କରି ଜୀବନକୁ ଅତିବାହିତ କଲେ ପରମ ଶାନ୍ତି ମିଳିଥାଏ। ଏହି କାହାଣୀ ମାଧ୍ୟମରେ ଆମ୍ଭେମାନେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।